ବିଜେଡ଼ିକି ଛାଡ଼ି ଯାଇ ପଶିଲା କେଉଁଠି? ସ୍ୱାଧୀନରେ ନିରୁମା ପାତ୍ର ସାଙ୍ଗରେ। ନିରୁମା ପାତ୍ରକୁ ଛାଡ଼ି ଦେଇ ପଶିଲା କେଉଁଠି? ବିଜେପିରେ। ବୁଝିଲ କି? ବିଜେପିରୁ ଫେରେ ପୁଣି ଯେମିତି କୁଆଡ଼ୁ କିଛି ନହେଲା ଦେଖିଲା, ଏପୁଣି ଯାଇକି ବିଜେଡ଼ିରେ।
ବିଜେଡି ପୁଣି ପଳେଇ ଆସିବ ବିଜେଡି।
ଫେର ପଳେଇ ଆସିବ ଆସିଗଲା କାର୍ତ୍ତିକ ମାସ କୁକୁର।
ସେ ବେପାର କରୁଛି ବା। ସେ ବେପାର କରୁଛି, ଆଉ ସେ ବେପାର ଚାଲିବ ନା ନା?
ଗୋଟେ କଥା ଦେଖ। ବେପାର କ'ଣ? ସେ ବେପାରରେ ଦାମ କ'ଣ? ସେ ବେପାରରେ ଦାମ? ଗାଁରେ ଯେଉଁ 150 200 ଲୋକ ତୋ ପଛରେ ରଖିଥିଲୁ ବାନ୍ଧିକି, ହାଁ, ଗୋଟେ ଅଣ୍ଡିଆ କୁଆ ଅଛି ନା ତୋ ପଛରେ? ଯୁଆଡ଼େ ବାହାରିକି ଯାଉଛୁ ଏକା।
ତଥାପି ଡାକିଦେଲେ ବସିବ।
କେହି କିଏ ସିଏ ନା ସେ ଟୋଟାଲ ସେ ଆମ ଗାଁରେ ପଶୁଛି, କାହାକୁ ଭୋଟ ଖଣ୍ଡେ ପାଇଁ କହୁଛି? ଆଉ ଯିଏ ପାରି ସେ ଶୋଧୁଛନ୍ତି। ତୋର ଗାଁଟି ଠିକ୍ ନାହିଁ, ତୁ ତୋତେ ତୋ ପଛରେ ଗୋଡ଼େଇକି ଆମେ ଭୋଟ ଦେବୁ? ଆମେ ଯାହାକୁ ଭଲ ପାଉଛୁ ପାଉଛୁ, ତୁ ଖାଲି ଏ ଦଳ ସେ ଦଳ ହବୁ, ତ ଗାଣ୍ଡେ ଗାଣ୍ଡେ ଖାଲି ଗୋଡ଼ଉ ତୁମେ ଏ ଦଳରୁ ସେ ଦଳ।
ମାନେ ଏଇଥିପାଇଁ ପରିବର୍ତ୍ତନ ହେଉଛି ଓଡ଼ିଶାରେ ନା?
କି କଥା ଇଏ?
କାହିଁକି ନା ମୋ କହିବା କଥା ଶୁଣ।
ସବୁ କ୍ଷେତ୍ର। ସବୁ କ୍ଷେତ୍ରକୁ ଦେଖ, 25 ବର୍ଷରେ ଜଣେ ସାଂସଦ ଆଜି କାହିଁକି ମାନେ ପରିବର୍ତ୍ତନ ହେବାକୁ ଯାଉଛି? ବା ଗୋଟେ କଥା କହିନି।
ଲୋକ ଏତେ ସେ କଣ କରିନେଇ ତୁମ ପାଇଁ?
ମୁଁ ତମକୁ ଟିକେ ଆଗରୁ କଣ କହିଲି? ସିଏ କ'ଣ ଦେଇନାହିଁ କି?
କରିଛି।
ତା ତଳ ଲେବୁଲ ଲୋକ ତାକୁ ଖାଇଲେ, ବୁଝିଲ?
ମୋଦି ଆସିଲେ ଖୁସି ତ ନା ଖୁସି ନୁହେଁ?
ହଁ।
ମୋଦି ଯଦି ଆସେ ସେଣ୍ଟରରେ ଖୁସି ନା ଖୁସି?
ମୋଦି ତ ସେଣ୍ଟରରେ ରହିଲାଣି 10 ବର୍ଷ, ଫେର ଆସିନା ଆଉ କ'ଣ ଆସିବ?
ବର୍ତ୍ତମାନ ରାଜ୍ୟକୁ ଆସିଛି, ଆଗୁଆ ଚାଲିଛି, କ'ଣ ହବ? ମୋଦି ଆସିଲେ ଆପଣମାନେ ସବୁ ଖୁସି ନା ଖୁସି ନୁହେଁ?
ହଁ, ଖୁସି। ଯିଏ ଆସିବ ଖୁସି। ଆମେ ବା ଦାଦନ ଖଟିଆ ଲୋକ, ମୋଦି ଆସିନେ ଦାଦନ ଖଟୁଛୁ।
60 ଟଙ୍କା ପେଟ୍ରୋଲ ଥିଲା, ମୋଦି ଆସିକି କଲା 100 ଟଙ୍କା।
ବାସ୍।
ବର୍ତ୍ତମାନ ଏଇଖିଣା କାଇଁ 150 କରିଦେଲେ ଭଲ, ଖୁସି ନୁହେଁ ଲୋକ?
ଖୁସି ନୁହେଁ କି?
ବଢ଼ିଆ, ଟେନସନ୍ ନାହିଁ।
ଆଉ ଫେର
150 ଟଙ୍କା ପକେଇବା ଭଲ ନା।
ନା, ଆଉ ସେଠି ହବନି। ସେଣ୍ଟରରେ ମୋଦି ଟିକେ କଷ୍ଟ ହେଇଯିବ।
ମୋଦି ଟିକେ ସେଣ୍ଟର।
ତୁମର ହଉଛି ଯୋଉ SC ST quota ରହିନେ ଭଲ ନା କଟିନେ ଭଲ?
ହାଁ?
SC ST quota ରହିନେ ଭଲ ନା କଟିନେ ଭଲ?
ତାଙ୍କର SC ST।
ଆମେ ସିଭିଲ କୋଟା।
ସିଭିଲ କୋଟା ନା ସିଭିଲ ଇଏ କାଟିବ ବୋଲି କହିନେ କି ମୁଁ ଏଇ ଯୋଉ ଇଏ?
ହଁ, କାଟିଦେବୁ, କିଛି ପ୍ରୋବ୍ଲେମ୍ ନାହିଁ। ସିଭିଲ କୋଟା ଇନ୍ଦିରା ଗାନ୍ଧୀ ଅମଳରୁ ସିଭିଲ କୋଟା ରହିଛି। ସିଭିଲ କୋଟା କାଟିକି ଆମକୁ ଜେନେରାଲରେ ପୁରେଇ ଦେବୁ, ଆମେ ତ ଆହୁରି ଖୁସି। ଆମେ ତ ଯୋଉଠି ଯାଇକି ଆମେ ଲେଖୁଛୁ ଆମେ ସିଭିଲ, ଆମେ ଆଉ କାହିଁ ସିଭିଲ ଲେଖିମୁ କି? ଆମେ ଜେନେରାଲ ଲେଖିମୁ।
ଜେନେରାଲ ଲେଖିବ ଆଉ।
ତାଙ୍କର ସେଇଠୁ ଆମେ ବାହା ହମୁ ତାଙ୍କୁ ସବୁ।
କି କଥା ଇଏ?
ଗୋଡ଼େଇ ଗୋଡ଼େଇ ତା ଝିଅ।
ତାଙ୍କ ଝିଅ ବାହା ହମୁ ଆଉ।
କି କଥା? ଏଇଟା ବାସ୍ତବିକ ଘଟଣା। ବର୍ତ୍ତମାନ ପାଇଁ ଭାଇ ଯୁଗଟା ସେଇଆ ଚାଲୁନାହିଁ କି? ହାଁ, ତମେ ଦେଖ ଆମ ଛୁଆବେଳ କଥା ଭାଇ, ଦେଖ ଆମ ଛୁଆବେଳଠୁ ଆମ 25-30 ବର୍ଷ କତୁରୁ ଏଣିକି ଯୁଗ ପରିବର୍ତ୍ତନ ହେଉଛି, ହେଉଛି ନା ହେଉନି? ହାଁ, ଆଉ ମାନୁଛନ୍ତି ଲୋକ? ଗୋଟେ ତ କିଏ କ'ଣ ଜାତି ଅଛ, କିଏ ଖରାପ ଭାବିବନି। ପାଣ ଘରେ ଯାଇକି ବାମୁଣ ବୋଉ ହେଲେନି? ବାମୁଣ ଝିଅ ନା, ତମେ ପାଣ ବୋଲି ମୁଁ କହୁନି।
ଆମେ ସବୁ ପାଣ।
ପାଣ ଘରେ ବାମୁଣ ବୋଉ ଝିଅ ବୋଉ ହେଲେନି? ହଁ, ଆମ କେଉଟ ଘରେ ବି ବାମୁଣ ଝିଅ ବୋଉ ମୌଲିଆରୁ ଆମ ଆଣିକି ଆମ ରଖିଛି ନା ଆମ ଇଏ ତୁଳସୀପୁରେ। ଆଉ ତା ନା ଯୁଗଟା ପରିବର୍ତ୍ତନ କେମିତି ହୁଅନ୍ତା କି?
ମାଳିକା ଲେଖିଛି, ସର୍ବ ହୋଇବେ ଏକାକାର, ବେଦର ସମସ୍ତେ ଏକାକାର ହେଇଯିବେ ଯେତେବେଳେ, ସେଟା ଆଉ କେହି ବେଦର ବିଚାର।
ନଥିବ ବିଚାର।
ଆଚ୍ଛା ଭାଇ, ଇନ୍ଦିରା ଆବାସ ପାଇଛ ନା ନାହିଁ?
ହଁ।
ଇନ୍ଦିରା ଆବାସ।
ଭାଇ, 3 ଟର୍ମ ମୋର କଟି ଯାଇଛି।
କ'ଣ ଅସୁବିଧା ହେଲା?
ଧଳା କାଳି ମରା ହେଇଛି।
ସରପଞ୍ଚକୁ କହିଲନି?
କୋଉ ସରପଞ୍ଚ?
ତମ ଯିଏ ସରପଞ୍ଚ ଥିଲେ।
ସରପଞ୍ଚ ମଦୁଆ ଗୁଡ଼ାଙ୍କୁ କ'ଣ ତମେ କହିବ ଯାଇକି? ହଁ, ସରପଞ୍ଚ ମଦୁଆ, ତାର ଚେଲା ଚାମୁଣ୍ଡା ଯିଏ ରହିଲେ ମଦୁଆ, ତୁମର ଫଟୋ ଉଠଉଛୁ।
ସେ ମଦ ପିଉଛନ୍ତି ଆଉ ମର୍ଦ।